ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ଜଣେ ରିଅଲିଟି ଶୋ କୁଇନ୍ଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ। ରାଜ୍ୟର ଏକ ପ୍ରତିଷ୍ଠିତ ଓଡ଼ିଆ ଚ୍ୟାନେଲରେ ପ୍ରସାରିତ ରିଅଲିଟି ଶୋର ସେ ବିଜେତା। ରଜ କୁଇନ୍ ଟାଇଟେଲରେ ଚାଲିଥିବା ଏହି ରିଅଲିଟି ଶୋ ଓଡ଼ିଶାର ପ୍ରତି ଘରେ ଜଣାଶୁଣା। ପ୍ରତିବର୍ଷ ଏହି ରିଅଲିଟି ଶୋ ଜରିଆରେ ରଜ କୁଇନ୍ ବଛାଯାଉଥିବା ବେଳେ ଏଭଳି ଜଣେ ୱିନରଙ୍କ ଆପତ୍ତିଜନକ ଭିଡିଓକୁ କେହି ଦୁର୍ବୃତ୍ତ ଇଣ୍ଟରନେଟ୍ରେ ଭାଇରାଲ କରିଦେଇଥିବା ଜଣାପଡ଼ିଛି। ତେବେ କିଏ ଓ କାହିଁକି ଏ ଭିଡିଓ ଭାଇରାଲ କଲା ତାହା ଜଣାପଡ଼ିନାହିଁ। ଏକ ପ୍ରତିଷ୍ଠିତ ଓଡ଼ିଆ ଚ୍ୟାନେଲର ଏକ ରିଅଲିଟି ଶୋ ଓ ତାର ୱିନର ହୋଇଥିବା ଜଣେ ଯୁବତୀ ତାଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ଏ ମୋବାଇଲର ଭିଡିଓ କିଏ ଭାଇରାଲ କଲା ତା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନାହିଁ। କିନ୍ତୁ କଥା ଉଠୁଛି, ଏଯାଏଁ କୌଣସି ପ୍ରକାର ଏଫଆଇଆର ବା ମାମଲା ରୁଜୁ ହୋଇନି କି ପୀଡ଼ିତା ଜଣକ ଅଭିଯୋଗ କରିନାହାନ୍ତି।